ଆଉ ହଁ, ଆମ ସାଙ୍ଗମାନେ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି, ଆକ୍ଚୁଆଲି ମୁନା ଭାଇଙ୍କର ବେପାର କ'ଣ?
ରସରେ ରସ ମାରିବ କାଶ।
ଶୁଣିଲେ ମୁଁ ଏଇ ଜିନିଷଟା ଆଗରୁ ଦେଖିନଥିଲି। ମୁଁ ଆସିକି ବୋଧେ 2 ଘଣ୍ଟା 2.5 ଘଣ୍ଟା ରହିଲିଣି।
ମୋର ସବୁଆଡ଼େ ବେପାର ଆଉ।
ମାନେ ଏଇଥିରୁ ମୁଁ ନେବି। ଇଏ କେତେ ଟଙ୍କା? ଏ ବକ୍ସ ରାଖି କେତେ?
ପଛପଟକୁ ଓଲଟେଇ ଦେଲେ ଦେଖିବେ କେତେ ଟଙ୍କା ଲେଖା ହେଇଛି। ମୁଁ ଯଦି ମାଗିବି ଆମର ଛିଣ୍ଡା କନା ଦରକାର, ଛିଣ୍ଡା ପ୍ୟାଣ୍ଟ ଏମିତି ଅଧା ଅଧା କଟି ଯାଇଥିବ, ଗଞ୍ଜି ଏମିତି ଏପଟ ସାଇଡ୍ ନଥିବ, ଏପଟ ସାଇଡ୍ ନଥିବ।
ଆଜି ଦିନ ସାରା ଭୋଜି ବାଣ୍ଟି ବାଣ୍ଟି ହାଲିଆ।
ପୁରା ହାଲିଆ ମାନେ 2 ଥର ଝାଡ଼ା ହେଇଗଲାଣି।
ଆଉ ଭାଇ, ତମର ହିସାବ ପତ୍ର କର, କେତେ ଗୁଡ଼ିଏ ଟଙ୍କା ହେଲା ଆମେ ଦବା ଆଉ ଯିବା। ଆପଣମାନଙ୍କୁ କଲେକ୍ସନଟା ସବୁ ଦେଖେଇବା କେମିତି କ'ଣ ଅଛି। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 5:10 ଉପରବେଳା। ବର୍ଷା ଦେଖନ୍ତୁ, ପୁରା ଅଲଗା ପ୍ରକାର ବାହାରେ ଗାଳୁଛି। ବର୍ଷା ପାଗରେ ଚାହା ଟିକେ ଆଉ ତା ଦେହରେ ଟିକେ ଗାଣ୍ଠିଆ ଆଉ ଟିକେ ମିକ୍ସଚର୍ ପଡ଼ୁଛି, ବାକି ସବୁ ଖତମ ହେଇଗଲାଣି। ଜାଣିଥିବେ ବାହାରେ ଯେହେତୁ ବର୍ଷା ଚାଲିଛି, ଟିକେ ବର୍ଷା ପାଗରେ ଖାଇବା ପିଇବାର ମଜା କ'ଣ। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ତା ଆଗରୁ ସବୁ ଚଳୁ କରିସାରିଲେଣି। ଚାଲନ୍ତୁ ଏତକ ଖତମ କରିବା, ତାପରେ ଦେଖିବା ଭିଡ଼ିଓ କେମିତି କ'ଣ ବାହାରୁଛି। ଚାବି ସେଥିରେ ପୁରାଉନି, ନଷ୍ଟ ହେଇଯିବ। ବାଇକ୍ ଚାବି ଗଡରେଜରେ କ'ଣ ପୁରଉଛ? ଦିଅ, ଯିବା, ଆସ, ଯିବ, ଆସ, ଯିଅ, ଚାବି ଦିଅ, ଯିବା, ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆଜି ମୋ ପାଇଁ ଫ୍ରେଶ୍ ଭିଡ଼ିଓ। ଦେଖନ୍ତୁ ଦେଖନ୍ତୁ, ଫ୍ରେଶ୍ ଭିଡ଼ିଓର ଫ୍ରେଶ୍ କମାଲ ଦେଖନ୍ତୁ। ତ ଏବେ ସାଙ୍ଗମାନେ, ଟାଇମ୍ ପାଖାପାଖି ବର୍ତ୍ତମାନ 8ଟା ବାଜିଲାଣି ହେଲା। ତ ଏବେ ବାହାରିଲି ବର୍ତ୍ତମାନ ପାଇଁ ଟିକେ ବଜାର ଯିବି ବୋଲି। ବର୍ଷା ତ ଦିନ ସାରା ଆଜି ଲାଗିଥିଲା, ଦେଖୁଥିବେ, ଆଉ ଜଷ୍ଟ ଏବେ ଛାଡ଼ିଛି ହେଲା, ଏଇ ଅଧଘଣ୍ଟା ପାଖାପାଖି ହବ। ତ ଆପଣମାନଙ୍କ ପାଇଁକି ଭିଡ଼ିଓ ଅପଲୋଡ଼ କଲି, ତ ଏବେ ଜଷ୍ଟ ବାହାରି ବଜାର ଯିବି ବୋଲି ବାହାରୁ ବାହାରୁ ଆଶୁତୋଷ ମୋ ପଛରେ ଆସିକି ଗୋଡ଼େଇକି ପହଞ୍ଚିଗଲାଣି ଗାଡ଼ି ପାଖରେ। ଶୁନିନି କାକା ନା ଶୁନିନି? ତମ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଛି ଆଜି। ହରି ବୋଲ ଆଉ ନମ ନମ ଆଉ କଥା ଆଜି ସବୁ ଓଲଟା ପଲଟା କରୁଛ। କଣ ଯିବା ଖୁସିରେ ନା କଣ? ହଁ ଚାଲ, ତ କହିଦିଅ ଆମେ ଆସୁଛୁ, ବାଏ। ତ ଚାଲିଲି ଟିକେ ଆୟୁଷକୁ ଟିକେ ଗାଁ ମୁଣ୍ଡରୁ ଟିକେ ବୁଲେଇକି ଆଣି ଛାଡ଼ିବି, ତାପରେ ଯିବି। କୁଆଡ଼େ କୁଆଡ଼େ କୁଆଡ଼େ? ଦେଖନ୍ତୁ ତ, ସେ ଜାଣି ସାରିଲାଣି ଯେ ମୁଁ ନଟିଆ ଦୋକାନକୁ ଯିବି ବୋଲି। ତ ରାତି ଯେହେତୁ ଅଧିକା ହେଲାଣି, ତାକୁ ବେଶୀ ବାଟ ନେବାନି, ଟିକେ ଏଠୁ ବୁଲେଇକି ଟିକେ ଭଣ୍ଡେଇକି ଛାଡ଼ିଦେବା। ତ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ବହୁତ କମେଣ୍ଟ ଥିଲା, ଭାଇ ଭିଡ଼ିଓ କାହିଁକି ରେଗୁଲାର ଆସୁନି, ଦିନେ ଆସିଲେ ଦିନେ ବନ୍ଦ ହେଉଛି। ତ ତା କାରଣଟା ବି ଏ ଭିଡ଼ିଓରେ ମୁଁ କହିବି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଏବେ ଯେହେତୁ ବର୍ଷା ଜଷ୍ଟ ଛାଡ଼ିଛି, ତ ଏଇ ସମୟରେ ଯାଇକି ବଜାରରେ ଯାହା ଟିକେ ହାଲକା ଫୁଲକା କାମ ସାରିବା, ଆଉ ତାପରେ ନଟିଆ ଭାଇ ଦୋକାନକୁ ଯିବା। କାହିଁକିନା କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ନଟିଆ ଭାଇ ଦୋକାନରୁ ଟିକେ ଭଲ ଭଲ ରାକ୍ଷୀ ଦେଖିକି କଲେକ୍ସନ୍ କରି ଆଣିବା, ଆସିବା ଆଉ ହେଲା। କ'ଣ ଭାଇ ବେପାର ପତ୍ରରେ ଲାଗିଛ?
ଚାଲିଛି ଆଉ।
ଆଉ ଆମକୁ ଦୁଇଟା ରାକ୍ଷୀ ଦବନି?
ହଁ, ତମେ ପଚାରୁନ କାହାକୁ ଆଉ ଜଗତ ଭୂଷଣ ମହାନ୍ତି ନାହାନ୍ତି, ଆଜି ଆସିନାହାନ୍ତି।
କିଏ ଜଗତଭୂଷଣ ମହାନ୍ତି? କିଏ ସୁକୁଟା ଭାଇ?
ମାନେ ଆମ ସୁକୁଟା ଭାଇ।
ତା ଭଲ ନା ଏଇଆ?
ଏଇଆ।
ହଉ, ଆମକୁ ଟିକେ ଭଲ ଭଲ କଲେକ୍ସନ୍ ବାଛିକି ଦିଅ। ଆ ଧରୁ ନବା ନା ତା ଧରୁ ନବା ନା ତା ଧରୁ ନବା, କୋଉଟା ଭଲ?
ଭଲ ବୋଲି କଣ, ସୁନା ନବ ନା ରୂପା ନବ?
ଯାହା ଦେଇପାରିବ, ଯାହା ଦବ ଆମେ ତାହା ନବୁ।
ମାମା ସେ ତୋତେ ଘଷି ମାଜି ଦେବ। ଆଉ କଣ କହୁଥିଲ ନେବେ ମାମା ଗୋଟେ କଣ କହୁଥିଲ?
କ'ଣ ମାମୁଁ କହୁଥିଲ?
ପିନି ଗୋଟେ ଦବ। ପିନି କଣ ମାମା?
କ'ଣ କ'ଣ କ'ଣ
ତିନି
କଣ ପିନି ଏଇନା ଏବେ ସାଙ୍ଗେ ସାଙ୍ଗେ ପଡିବ, ଚିପିକି ସାରିଦେବ।
ସବୁବେଳେ ମାଇଲି ନା ନାଇଁ ସରିଯିବନି।
ମଜା ଲାଗୁଛି ଚିପିକି ତାକୁ ଏମିତି ସାରିଦଉଛନ୍ତି, ଚିପି ଚିପି ତାକୁ ଉଡେଇ ଦିଅନ୍ତି। ଆଉ କଣ
ମାମୁଁ ରାକ୍ଷୀ ବିକିବେ କ'ଣ ପିଇନି ମାରିବାରେ ବ୍ୟସ୍ତ?
ସେ ଆଉ ତ କିଛି କାମ ନାହିଁ। ରାକ୍ଷୀ ଗୋଟେ ଲୋକ କୁହନ୍ତି କଣ୍ଢେଇ ଯିଏ ସେ ମାଳି ଆଡ଼ିକୁ ଯାଉଛନ୍ତି। ବେପାର କଣ ଏମିତି ହୁଏ?
ବୁଢ଼ା ହେଇଗଲାଣି, ଆଉ କ'ଣ କରିବା?
ଭାଇମାନଙ୍କୁ କହିବ ଭାଇ ରାକ୍ଷୀ ନେଲ, ସେଲ୍ଫି ଗୋଟେ ନିଅ ଯାଅ, ସେତିକି ବୁଦ୍ଧି ନାହିଁ, ସେଠି ବସିକି ଖାଲି ଚିପ।
ଆଉ ଆଜି ମତେ ପୁଣି ରାକ୍ଷୀ କିଏ ଦବ? ତମେ ଦବ ନା ଅନିଲ ଭାଇ ଦବ ନା ମାମୁଁ ଦେବେ? କିଏ ଦେବେ?
ସମସ୍ତେ ତ ତିନି ଜଣ, ଆମେ ତିନି ଜଣ ଏକା ସାମାନରେ ଦେବୁ। ଆଉ କାଇଁ ଖୋଳା ରଖ।
ଖାଲି ସୁକୁଟାଟା ଥିଲେ 4 ଜଣ ହେଇଯାଇଥାନ୍ତା।
ସୁକୁଟା ଆଜି କଣ ହେଇଛି, ଗାଁରେ ଟିକେ ଭୋଜି ହେଇଥିଲା, ଏବେ ବୋବାଲ ହେଇଯାଇଛି, ଶୋଇଛି ଘରେ ଆଉ।
ହଁ,
समझ रहे हो आप? समझ रहे हो?
ଖାଇ ପିଇକି ମସ୍ତି କରି ଶୋଇଛି ଆଉ।
ମସ୍ତି କରି ଶୋଇଛି, କାଲି ଉଠିକି ଆସିବ ଆଉ।
ହଉ, ଇଏ ରାକ୍ଷୀ କ'ଣ କେତେ ଟଙ୍କା? ଏଇଥିରୁ ମୁଁ ନେବି। ଇଏ କେତେ ଟଙ୍କା? ଏ ବକ୍ସ ରାକ୍ଷୀ କେତେ?
ତା ପଛପଟକୁ ଓଲଟେଇ ଦେଲେ ଦେଖିବେ କେତେ ଟଙ୍କା ଲେଖା ହେଇଛି।
ପଛେ ବଲଟେ 30 ଟଙ୍କା, 30 ଟଙ୍କା, 30 ଟଙ୍କା।
30 ଟଙ୍କା।
ଏଇଥିରୁ ଯଦି ମୁଁ ନେବି ଏଲେ 16 17ଟା ରାକ୍ଷୀ ନେବି, କେତେ ଟଙ୍କା ହଉଛି ତମେ ହିସାବ କରିପାରୁଛ ଟି?
ହଁ, ମାରିଦେବା ରହିଥିଲା
ତମେ ଗୋଟେ 30 ଟଙ୍କା ନଉଛ ଏ ରାକ୍ଷୀକି?
30ରେ 17
କ'ଣ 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 ନଟିଆ ଭାଇ ଦେଖନ୍ତୁ କାଲକୁଲେଟର ବାଡ଼େଇ ସାରିଲାଣି। ଦେଖି ଦେଖି ଦେଖି, ମୁଁ ଟିକେ ହିସାବ କରିଦିଏ।
ମାରିଦିଅ
ହଁ ହଁ ହଁ, ରୁହ, ଭୁଲ କଲ।
510
30 ଇଣ୍ଟୁ କେତେ?
17
17, 510 ନେଇଯିବ ମୋଠୁ।
510।
ତେଲ 500 ଟଙ୍କାରେ ପକେଇଲେ ହେଲେ 4 ଦିନ ବୁଲିବ, କାହିଁ ଏଠି ଦେବ ଏତେ ଟଙ୍କା ନବ?
ତାହେଲେ ଶସ୍ତା ରାକ୍ଷୀ ମୋତେ ଦିଅ, ମୁଁ ନେଇକି ଯିବି।
ଶସ୍ତା କେତେ?
5 ଟଙ୍କିଆ ନେଇକି ଯିବି।
5 ଟଙ୍କିଆ ଗୁମା ହବ।
ଲାଷ୍ଟକୁ ମୋତେ ତମେ ଗାଈ ରାକ୍ଷୀ ଧରେଇଲ।
ନହେଲେ ଲମ୍ବା ଲମ୍ବା ମାଳ ଦେଇଦବ।
ନା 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 ନା, ମୁଁ ସେଗୁଡ଼ା ନେବି, ଏଗୁଡ଼ା ନେବି।
ହଁ,
ତମେ ଯୋଉଟା 30 ଟଙ୍କା ବିକୁଛ, ମୁଁ ତମକୁ ଆକୁ 8 ଟଙ୍କା ଲେଖା ଦେବି।
5 ଟଙ୍କା।
ନା ନା, 5 ଟଙ୍କା ହବନି, 8 ଟଙ୍କା ଲେଖା ଦେବି।
ଆଉ ତାହେଲେ ଠିକ।
ଆଉ 3 ଟଙ୍କା ଲେଖା ଲାଭ ଦେବି, ଏଇଟା ନେବି।
ହୁଁ, ମାମାକୁ କିନ୍ତୁ 20 ଟଙ୍କା ଦେଇଦେଇଥା, ସେ ପାନ ଖାଇବେ।
କଣ କହୁଛ? ପାନ ଖାଇବ? ବଡ଼ ଜାଗା ଏମିତିଆ କହୁଛି।
ପାନ ଖାଏ
ए हे, रहा नहीं जाता।
ସେ, ଖଇନି ପାଟି। 5 ଟଙ୍କା ହେଲେ ତାଙ୍କର ହେଇଗଲା।
ନା, ସତ କଥା କୁହ, ଆଗ କେତେ ଟଙ୍କା ନେବି କୁହ?
କେତେ ଟଙ୍କା
30 ଟଙ୍କା ତମେ ନଉଛ, ମୋ ପାଇଁ କେତେ ଟଙ୍କା ସ୍ପେଶାଲ ରେଟ୍ ମୋ ପାଇଁ? କାହିଁକିନା ମୁଁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଆଇଛି, ପୁରା ସ୍ପେଶାଲ କଷ୍ଟମର। କେତେ ଟଙ୍କା ନେବି କୁହ?
ସ୍ପେଶାଲ ହେଲା? ଆମେ ତ କେତେ ଏଠି ଧୂଳି ପବନ ବାଲି ମାଟି ଖାଇ ଏଠି ଆମେ ଠିଆ ହେଇଛେ। ତାପରେ ବର୍ଷାରେ କେତେ ଥର ମାମା ଓଦା ହେଇ ପ୍ୟାଣ୍ଟ ସାର୍ଟ ବଦଳିକି ଆଇଛନ୍ତି। 5 ଟଙ୍କା ସେଇଥିରୁ ବଢ଼େଇକି ପକେଇଛି, ଆଉ କ'ଣ?
ନା ନା ନା, ଫାଇନାଲ ପ୍ରାଇସ୍ କେତେ କୁହ, ମୁଁ ଆକୁ ନେଇକି ଯିବି।
ଫାଇନାଲ ତମେ 20 ଟଙ୍କା ଦବ ଆଉ।
20 ଟଙ୍କା?
20 ଟଙ୍କା।
ନାଇଁ ନାଇଁ, ଥାଉ ଥାଉ, ମୁଁ ଗୋଟେ ମଜା କରିଥିଲି ଭାଇ। ତମେ ଯାହା ରେଟ୍ ପକେଇଛ ସେୟା ଦେବି।
ହଁ, ଚାଲ।
ରାକ୍ଷୀ ମୋ ପାଇଁ 100 ଟଙ୍କା ବାଛ ନବା।
ମୁଁ ବି ସେମିତି ମଜା କରୁଛି।
15 minutes later.
ତ ଫାଇନାଲି ମୋର ରାକ୍ଷୀ କିଣା କିଣି ଶେଷ। ଆଉ ନଟିଆ ଭାଇ ସାଙ୍ଗେ ମୁଁ ଯେମିତି କହୁଥିଲି ଟିକେ ମଜା କରିଥିଲି, ଆଉ ଭାଇ ବି ମୋ ସାଙ୍ଗେ ମଜା କରିଥିଲା ହେଲା। ତ ଚାଲନ୍ତୁ ଆଗକୁ ପ୍ୟାକିଂ କରିବା ଆଉ ହିସାବ କରିବା ଭାଇରା କେତେ କ'ଣ ହେଲା, ତାର ପ୍ରାପ୍ୟ ତାକୁ ଦବା, ଯିବା ନା କ'ଣ ନଟିଆ ଭାଇ?
ହଁ, ସେଇଟା ତ ଆଗ, ନହେଲେ କେମିତି ହବ ଚାଲରେ।
ଯେତେ ସାଙ୍ଗସାଥି ହୁଅନ୍ତୁ ଯାହା ହୁଅନ୍ତୁ, ବେପାର ବେପାର ବାଟରେ, ସାଙ୍ଗସାଥି ସାଙ୍ଗସାଥି ବାଟରେ। ଆଉ ଯଦି ସାଙ୍ଗସାଥିକି ନେଇକି ବେପାରରେ ଯୋଡ଼ିବେ, ଗଲା ସବୁ ସରିଗଲା। ଆଉ ହଁ, ଏମିତି ଯୋଉଟା 30 ଟଙ୍କା ହବ ସେଇଟା ମୋ 28 ଟଙ୍କା ନେଇପାରିବ। ଆଉ ତା ବୋଲି ନୁହଁ ଯେ 30 ଟଙ୍କା ରଖିକି ମୋତେ 10 ଟଙ୍କାରେ ଦେବ, ତ ସେଇଟା ଠିକ୍ ନୁହଁ। ତ ଭାଇକି ତାର ଯେମିତି କହିଲି ତା ପ୍ରାପ୍ୟ ଦେବା ନେବା। ଆଉ ମାମାର ଅନିଲ ଭାଇର ମୋ ପାଇଁ ବଢ଼ିଆ ବଢ଼ିଆ ରାକ୍ଷୀ ବାଛିକି ଦେଇଛନ୍ତି। ଆଉ ଠାକୁରଙ୍କ ପାଇଁକି ଏଇ ଡୁମ୍ ରାକ୍ଷୀ ଗଲା, ମାନେ ଏଇ ୟେଲୋ କଲର୍ ଆଉ ରେଡ଼୍ କଲର୍ ମିଶେଇକି ସବୁଥିରୁ ନେଇଛି। ଭାଇ ବଢ଼ିଆ ବଢ଼ିଆ କଲେକ୍ସନ୍ ବାଛିକି ଦେଇଛି। ଆଉ ତ ଚାଲନ୍ତୁ ନବା ଆଉ ଯିବା। ଆଉ ଆପଣମାନଙ୍କୁ ରାକ୍ଷୀ କଲେକ୍ସନଟା ବି ମୁଁ ଦେଖେଇନି, ଆଉ ଏତେ ଶୀଘ୍ର ଘରକୁ ଯିବା ପାଇଁ ପଳେଇଲେଣି। ତ ଚାଲନ୍ତୁ ଆପଣମାନଙ୍କୁ କଲେକ୍ସନଟା ସବୁ ଦେଖେଇବା କେମିତି କ'ଣ ଅଛି, ତାପରେ ଯାଇ ଯିବା। ତ ଖାଲି ବକ୍ସ ଡିଜାଇନ୍ ମୋତେ ଯେହେତୁ ଭଲ ଲାଗିଲା, ତ ଏଇଥିରୁ 17 ପିସ୍ ଖଣ୍ଡ ନେଇଗଲି। ଆଉ ଠାକୁରଙ୍କ ପାଇଁ ଯେମିତି କହୁଥିଲି ଏଇଥିରୁ ମାନେ ତୁଳା ରାକ୍ଷୀ କିଛିଟା ନେଲି, ଯିବା। ଆଉ ଭାଇ ତମର ହିସାବ ପତ୍ର କର, କେତେ ଗୁଡ଼ିଏ ଟଙ୍କା ହେଲା ଆମେ ଦବା ଆଉ ଯିବା।
ହଁ ମାମା, ଦଣ୍ଡି କିଲୋଟା ଆଣିଲା, ଓଜନ କରିଦବା।
ତମେ ପୁଣି ମଜା କରିବା ଆରମ୍ଭ କରିସାରିଲ ମୋ ସାଙ୍ଗରେ। ଆଉ
ଆରେ କିଲୋ 100 ଟଙ୍କା, ଆଉ କ'ଣ ବେପାର କାଇଁ କିଲୋ ହେଲେ ସିନା ହେବ।
ତମେ ଛୋଟୁ ଭାଇ କଥାକୁ ତାହେଲେ କପି କଲଣ।
ହଁ,
ଦିନ ସାରା କୁଆଡ଼େ ପଳେଇଥିଲ? ତମର ରାତି 11ଟାରେ ଭେଟ।
ଆଜି ଦୋକାନରେ ରହିଯାଇଥିଲି ଆଉ ବେପାର ଆଜି ପୁରା ଜୋର।
ହଁ,
ହେ ଦୋକାନରେ ରହିଯାଇଥିଲି ଆଜି ଆଉ।
ଆଉ ହଁ, ଆମ ସାଙ୍ଗମାନେ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ମୁନା ଭାଇ ତ ସେଦିନ ପନିର ଦୋକାନରେ ତମକୁ ପନିର ଦଉଥିଲେ ଆଉ ପରିବା ପତ୍ର ବି ଥୁଆ ହେଇଥିଲା।
ହୁଁ।
ଆକ୍ଚୁଆଲି ମୁନା ଭାଇଙ୍କର ବେପାର କ'ଣ?
ମୋର ସବୁଆଡ଼େ ବେପାର ଆଉ।
अरे कहना क्या चाहते हो?
ମାନେ
ପରିବା ବେପାର ହେଲା କି, ତାପରେ ପରିବା ଦେହରେ ପନିର ରହୁଛି, ଛତୁ ରହୁଛି, ଦହି ରହୁଛି। ତାପରେ ଇଏ ତ ସବୁ ଡେକୋରେସନ ଜିନିଷ ଆଉ ସବୁ ମିଶିକି ଆଉ।
ସବୁ ମିଶିକି ଟେଣ୍ଟ ଫେଣ୍ଟ ଖାଲି ଦଉଛ ନା ଖାଲି ଡେକୋରେସନ?
ଖାଲି ଡେକୋରେସନ।
ଟେଣ୍ଟ ଫେଣ୍ଟ ନାହିଁ?
ନାଇଁ, ଟେଣ୍ଟ ଫେଣ୍ଟ ନାଇଁ, ଡେକୋରେସନ। ଆମେ ବାକି ଯେତିକି କରିବୁ, ଧର ଗୋଟେ ଷ୍ଟେଜ କରିବୁ ତ ଷ୍ଟେଜରେ ଟୋଟାଲ କମ୍ପ୍ଲିଟ୍ ଆଇଟମ୍ ଦେବୁ, ଷ୍ଟେଜ ଦେବୁ, ଷ୍ଟେଜ ଚେୟାର, ତା ଲାଇଟ୍, ଫୁଲ ଫୁଲ ସବୁ ଟୋଟାଲ କମ୍ପ୍ଲିଟ୍ ଆଉ।
ହଁ, ଟୋଟାଲ ସବୁ କମ୍ପ୍ଲିଟ୍।
ସବୁ କମ୍ପ୍ଲିଟ୍।
ଆଉ CO2 paper board ଆଜିକାଲି ଯୋଉ ମାନେ
ସବୁ। ହଁ, CO2 ଆପଣ ଯାହା ଚାହିଁବେ, CO2, paper blast, ତାପରେ କୋଲ୍ଡ ଫାୟାର, ଡ୍ରାଏ ଆଇସ୍ ସବୁ ମିଳିଯିବ।
ଆଜିକାଲିକା ଡେକୋରେସନ ଜିନିଷ ସବୁ ମିଳିବ,
ସବୁ ମିଳିଯିବ।
ସେ ଯୋଉ ବେଲୁନ ବେପାରଟା କରିଛନ୍ତି, ସେଇଟା ଦଉନ, ଜଣା ବୁଦ୍ଧି ନାହିଁ।
ହଁ, ସେଇଟା ବି ହେଉଛି, ବର୍ଥଡେରେ ବେଲୁନ କାମ ବି ହେଉଛି।
ସେ କାମ ବି ହଉଛି।
ହଁ, ସେ କାମ ବି ହେଉଛି।
ମାନେ ଡେକୋରେସନର ଯାହା ଚାହିଁବେ।
ଯାହା ଚାହିଁବ ଡେକୋରେସନରେ।
ମୁଁ ଯଦି ମାଗିବି ଆମର ଛିଣ୍ଡା କନା ଦରକାର, ଛିଣ୍ଡା ପ୍ୟାଣ୍ଟ ଏମିତି ଅଧା ଅଧା କଟି ଯାଇଥିବ, ଗଞ୍ଜି ଏମିତି ଏପଟ ସାଇଡ୍ ନଥିବ, ଏପଟ ସାଇଡ୍ ନଥିବ, ସେମିତି ମିଳିବ?
ହଁ, ସବୁ ମିଳିଯିବ। ସୁଟିଂ ସାଇଡ଼୍ ବି ଦିଆହେଉଛି, ଆଲବମ୍ ସୁଟିଂ ପାଇଁ ବି ଦିଆହେଉଛି, ମେଟେରିଆଲ ମିଳିଯିବ।
ତାହେଲେ ତମେ ଦିଟା ଯାଇକି ଛିଣ୍ଡା ଜିନ୍ ପିନ୍ଧିକି ମାର୍କେଟରେ ବୁଲ।
ଆଉ ଘରେ ଘରେ କୁଣିଆ ନାନୀ ଘୁମଉଛୁ, ତମର ପୁରା ଭାରି ବିଜନେସ୍। ରସରେ ରସ, ରସରେ ରସ ମାରିବ କାଶ।
ଆମର ସବୁଆଡ଼ୁ ହବ।
ଭାଇ ଢଗ ଗୁଡ଼ା କୋଉଠୁ ଶିଖୁଛି?
ଭାଇ, କୋଉଠୁ ଶିଖୁଛ? ମତେ ହେଲେ ଟିକେ ଦଉନ।
ତମେ ମୋ ସେ ପ୍ରେମ ଭରା ଡାଏରୀ ଗଲେ ତମେ ହସିବ, ମୁଁ ସେଇଥିପାଇଁ କହୁନି।
ଏତିକି ଏତିକି ଟିକେ ଦିଅ, କାଲିଠାରୁ ଆସିବି ତମ ପାଖକୁ ଟ୍ୟୁସନ୍ ହବାକୁ।
ଆକ୍ଚୁଆଲି ସତ କଥା, ଆମ ସାଙ୍ଗମାନେ ବି ଭାଇର ଢଗ ଆଉ ସାଇରି ଶୁଣିକି ପୁରା ବାଇଆ। ସୁନୀଲ ଭାଇ ଦିନକୁ ଦିନ ଭେରାଇଟି କୋଉଠୁ ଆଣୁଛି?
ଭାଇମାନେ ତ ଯଦି ଯୋଉଦିନ ନ ଶୁଣନ୍ତି, ଖାଲି କମେଣ୍ଟ ବକ୍ସରେ ଆଜି ସୁନୀଲ ଭାଇ କୁଆଡ଼େ ଗଲେ, ସୁନୀଲ ଭାଇଙ୍କ ସାଇରି କାହିଁ ନାହିଁ। ଭାଇ କି ଗୁଣି କରିଛି।
ଏମିତି ଏମିତି କଣ ଏମିତି
କ'ଣ ଏଇ ଷ୍ଟାଚୁ ହେଇଗଲା ସାଙ୍ଗେ ସାଙ୍ଗେ? କମେଣ୍ଟ କଥା ଶୁଣିକି ଭାଇ ପୁରା ଷ୍ଟାଚୁ।
ଭାଇ ତ ପୁରା ଖେଳ କରୁଛନ୍ତି ମାର୍କେଟରେ ଆଉ।
ଆରେ ସୁନୀଲ ଭାଇ, ମୁଁ ଏଇ ଜିନିଷଟା ଆଗରୁ ଦେଖିନଥିଲି। ମୁଁ ଆସିକି ବୋଧେ 2 ଘଣ୍ଟା 2.5 ଘଣ୍ଟା ପରେ ରହିଲିଣି। ଏ ଜିନିଷଟା ସେଲ୍ଫି ଷ୍ଟାଣ୍ଡ ଉପରେ କ'ଣ?
ଏଇଟା ଟିକେ ମୁଁ ପିନ୍ଧିବି ଏଇନା।
ସେଟା ମୁହଁଟା
ଏଇଟା ଟିକେ ମୁଁ ପିନ୍ଧିବି।
ହଁ, ପିନ୍ଧ ପିନ୍ଧ।
ରେଡି ତ?
ଆଉ ତା ପେଣ୍ଟ କ'ଣ?
ପ୍ୟାଣ୍ଟ ଭିତରେ
ଆରେ ମୋ ପ୍ୟାଣ୍ଟଟା ଦଉନା।
ଆମ ସାଙ୍ଗମାନଙ୍କ କମେଣ୍ଟ କଥା ଶୁଣିକି ଭାଇ ପୁରା ଷ୍ଟାଚୁ।
ଭାଇ ପୁରା ହସିଲେ ଖାଲି।
ତ ଭାଇ ହେଲେ ଦେଖିପାରୁଥିବେ ବେପାରରେ ବ୍ୟସ୍ତ ଅଛନ୍ତି, କାହିଁକିନା ଯେହେତୁ କଷ୍ଟମର ଦୋକାନରେ କିଣାକିଣି କରିବାକୁ ଆସିଛନ୍ତି, ଭାଇ ଆମର ପୁରା ବ୍ୟସ୍ତ।
A few moments later.
ବେପାର ତାହେଲେ ସଇଲା।
ସଇଲା।
ଟାଇମ୍ ପାଖାପାଖି ରାତି 11:30 ବାଜିଗଲାଣି। ଆଜି ଆମେ ବେପାର କରୁଛେ, ମଜା କରୁଛେ, ଘରକୁ ଯିବାକୁ ଆଉ ମନେ ନାହିଁ।
11:30। 11:30 ହେଇଗଲାଣି କେତେ ଶୀଘ୍ର, ମୁଁ ଆଉ ଜାଣିପାରୁନି।
ନଟିଆ ବି ବେପାର କରୁଛି।
ତମେ ତ ବେପାରରେ ପୁରା ମାହିର ରହିଲ, ଟାଇମ କାହିଁ ଜାଣିବ?
ଆଉ ହଁ, ମୋର ଗୋଟେ ତମକୁ ଗୋଟେ କଥା ପଚାରିବାର ଥିଲା।
କଣ କରିବା ଲାଷ୍ଟ। ହୁଁ,
ପୂର୍ବ ଭିଡ଼ିଓ ଯେଉଁ ଆମେ ପକେଇଥିଲେ, ସାଙ୍ଗମାନଙ୍କର ଢେର ସାରା କମେଣ୍ଟ ଯେ ଭାଇ ରାକ୍ଷୀ ପୂର୍ଣ୍ଣିମା ତ ପାଖାପାଖି ସରି ଆସିଲାଣି, ଆଉ ନଟିଆ ଭାଇର ବେପାର ଏଥର ଭଲ ହେଇଛି ନା ଖରାପ ହେଇଛି?
ହଁ, ଚାଲିଛି ସେଇଥିରୁ ଆଉ ମୂଳ ଗୋଡ଼ି ଉପର ଚଢ଼ି ଆଉ।
कहना क्या चाहती हो?
କଥା କଥାରେ ବି ଢଗ। ଆଉ ହଁ, ସେ ଢଗ କଥାରେ ମନେ ପଡ଼ିଲା, ଆଉ ଟିକେ ପୂର୍ବରୁ ତମେ କାହିଁ କୋମା ହେଇଗଲ?
କମା ହେଇଗଲେ କଣ, ସେ ଯୋଉ କଥାଟା କହିଲେ ତ ମୁଁ ସେଇଥିରୁ ଟିକେ ଆଶ୍ଚର୍ଯ୍ୟ ହେଇଗଲେ।
ସାଙ୍ଗମାନେ ତମକୁ ଏତେ ଭଲ ପାଉଛନ୍ତି ବୋଲି କମେଣ୍ଟ କରୁଛନ୍ତି, ତ ସାଙ୍ଗମାନଙ୍କ କଥା ପଢୁ ପଢୁ ତମେ ପୁରା ଷ୍ଟାଚୁ।
ହଁ, ଷ୍ଟାଚୁ ଟିକେ କଣ ହେଇଗଲା, ମୁଁ ଟିକେ ଦେହକୁ ନେଇଗଲି।
समझ रहे हो आप? समझ रहे हो?
କ'ଣ ଆମେ ଘରକୁ ବାହାରିଲା ବେଳକୁ ସୁକୁଟାଇ ତମେ ଆସି ପହଞ୍ଚିଲ ନା କ'ଣ ରାତି 11ଟାରେ?
ଗୋଟେ କାମ ଥିଲା ତ।
ଏବେ ଟାଇମ୍ କେତେଟା ହେଲାଣି ତମେ ଜାଣିପାରୁଛ ନା ନାହିଁ?
କେତେଟା ହେଲାଣି?
11:30 12ଟା ବାଜିଲାଣି।
ଘରକୁ ଶୋଇବା ଆଉ କଣ କରିବା।
ଆଜି ଦିନ ସାରା ଭୋଜି ବାଣ୍ଟି ବାଣ୍ଟି ହାଲିଆ,
ପୁରା ହାଲିଆ ମାନେ 2 ଥର ଝାଡ଼ା ହେଇଗଲାଣି।
ଆଲୋ ମଲ୍ଲି, ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ ତ କାମୁଡ଼ି ପକେଇଲା ଏକାଥରେ ଯେ ମୁଁ ଗୋଟେ ଅନେଇ କୁଣ୍ଡେଇ ହେଉଛି।
ସେଇଥିପାଇଁ ସକାଳୁ ସକାଳୁ ଝାଡ଼ା ହେଇଗଲା ଭାଇର ଆମର।
ରକ୍ତ ଶୋଷି ନେଇଯାଇଛି।
ସକାଳୁ ଝାଡ଼ା ହେଇଗଲା। ସୁନିଆ ଏଇ ବିଛା କାମୁଡ଼ିଲେ ସକାଳୁ ପୁରା ଝାଡ଼ା।
ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ରାତି 11:30 ପାଖାପାଖି, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି। ତ ଚାଲନ୍ତୁ ଘରେ ଖାଇ ପିଇକି ରେଷ୍ଟ କରିବା। ଆଉ ଆଜି ଗୋଟେ ଛୋଟକାଟିଆ ଭିଡ଼ିଓଟା ହେଇଗଲା। ଆଉ ହଁ, ଭିଡ଼ିଓ ଆରମ୍ଭ ଆଗରୁ ଆପଣମାନଙ୍କୁ ମୁଁ କହିଥିଲି, ଯେଉଁ କାଲି ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ, ଭାଇ ଭିଡ଼ିଓ କାହିଁକି ଏବେ ଦିନେ ଦୁଇ ଦିନ ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଆଗ ପେଟଟା ପୂଜା କରିଦେବା ଘରେ, ତାପରେ ସେ କୋଶ୍ଚିନ୍ର ଆନ୍ସରଟା ଆପଣମାନଙ୍କୁ ଦେବା। ଆଉ ନଟିଆ ଭାଇର ବି ଟାଇମ୍ ହେଇଗଲାଣି, ନଟିଆ ଭାଇ ହେଲେ ଖାଇ ପିଇକି ରେଷ୍ଟ କରିବ, ପୁଣି କାଲି ବେପାର କରିବା ଗୋଟେ ଦିନ। କାଲି ତ ଗୋଟେ ଦିନ ନୁହଁ, ଅଧା ଦିନ, କାହିଁକିନା କାଲି ରାକ୍ଷୀ ପୂର୍ଣ୍ଣିମା କ'ଣ ସରିଯିବ, ମାନେ ମେନ୍ କାଲି ରାକ୍ଷୀ ପୂର୍ଣ୍ଣିମା, ପରଦିନ ଆଉ ଅଳ୍ପ ଅଛି। ତ ଭାଇକି ଛାଡ଼ିଦେବା ରେଷ୍ଟ କରିବାକୁ, ଭାଇ ଖାଇ ପିଇକି ରେଷ୍ଟ କରିବ।
କାଲିଠୁ ଆମେ ବିଦାୟ ରଜନୀ।
କାଲିଠୁ ବିଦାୟ ରଜନୀ।
କାଲି ଏତେବେଳକୁ ଏଠି କାଉ ଉଠୁଥିବ
ଓ ହଉ, ଫେଡ଼ିଲେ ତୁମର ସୁକୁଟାଇ
ତମର।
ହୁଁ ହୁଁ।
ଚାଲିଲୁ। ଆଉ ତମ ଭାଷାରେ ଫେଡ଼ିଲେ ତୁମର।
ଫେରିଲେ ମାନେ ଫେଣ୍ଟିଲେ ତୁମର।
ହଁ ହଁ, ସେଇ କଥାଟା ମୁଁ ନଟିଆଇ କହିଦେଇଛି।
ହଁ, ମାମା ଟିକେ।
ଆଉ ଲାଷ୍ଟକୁ ମାମାକୁ ବି ଟିକେ କହିଦେବା ଯିବା। ମାମା ରେଡ଼ି ତ?
ରେଡ଼ି ରେଡ଼ି।
ଆଉ ଫେଡ଼ିଲେ ତୁମର।
ଫେଡ଼ିଲେ ତୁମର।
Bye bye.
Bye bye.
ସାଙ୍ଗମାନେ, ଖାଇବା ପିଇବା ଶେଷ। ଆଉ ଭାଇମାନେ ସିଆଡ଼ୁ ପୁରା ମଜାମସ୍ତି କରିକି ଆସିଲା ପରେ ଭାଇମାନେ ଯେଉଁ ଭଳିଆ ଭୋକ, କାହିଁକିନା ଜାଣିଥିବେ ଟାଇମ୍ ଲେଟ୍ ହେଇଗଲା, 11:30 12ଟା ପାଖାପାଖି ହେଇଗଲା। ଏବେ ବାଜିଲାଣି 12ଟା 10-15 ପାଖାପାଖି। ତ ଚାଲନ୍ତୁ ଏବେ ରେଷ୍ଟ କରିବା। ଆଉ ଭିଡ଼ିଓଟା ଏଣ୍ଡ କରିବା ଆଗରୁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସରଟା ବି ଦେବା। ତ ଆପଣମାନଙ୍କର ପୂର୍ବ ଭିଡ଼ିଓର କୋଶ୍ଚିନ୍ ଥିଲା, ମାନେ କମେଣ୍ଟ ଥିଲା, ଭାଇ ଡେଲି ଯେଉଁ ଭିଡ଼ିଓ ପକାଉଥିଲେ ମଝିରେ ଦିନେ ଦିନ କାହିଁ ବନ୍ଦ କଲେ? ତ ତାର ଆନ୍ସର ହେଉଛି, ଜାଣିଥିବେ ଯେହେତୁ ପୂଜା ସିଜିନ୍ ଆସିଗଲା, ତ ଜିନିଷପତ୍ର ଟିକେ ଚେକ୍ ଚାକ୍ ଆଉ ସଫାସଫି ଭଲ ମନ୍ଦ ସବୁ କରିବା ପାଇଁ ପଡ଼ିବ। ଆଉ 10-20 ଦିନ ପାଖାପାଖି ରହିଲା। ନଟିଆ ଭାଇରେ ଜାଣିଥିବେ ଦୋକାନ ଦେଇ ଦେଇଛନ୍ତି, ତ ସେମାନେ ତାକୁ ସାହାଯ୍ୟ କରିବାକୁ ମୋତେ ଆସିପାରୁନାହାନ୍ତି। ତ ନନା କାକା ହେରିକାଙ୍କ ସାଙ୍ଗେ ମିଶିକି ତ ଜିନିଷପତ୍ର ଟିକେ ଚେକ୍ ଚାକ୍ ଭଲ ମନ୍ଦ ସଫାସଫି ସେସବୁ କରିବାକୁ ପଡ଼ୁଛି। ଆଉ ତାପରେ ବି ମଝିରେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଗୋଟେ ମେଡ଼ିକାଲ କାମ ପଡ଼ିଥିଲା, ଯାଇଥିଲି। ତ ଏମିତି ଟିକେ କିଛି ଫ୍ୟାମିଲି କାମ ରହିଯାଉଛି, ଆଉ ତାପରେ ବି ବିଜନେସ୍ କାମ ବି ଟିକେ ଟିକେ ରହିଯାଉଛି, ଯେମିତି କହିଲି ସଫାସଫି ଭଲ ମନ୍ଦ। ତ ସେଥିଲାଗି ଭିଡ଼ିଓ ଟିକେ ଆସିବା ଡିଲେ ହେଇଥିଲା। ମାନେ ଅପର ଦିନ ଗୋଟେ ଆସିନଥିଲା, ଆଉ କାଲି ଛାଡ଼ି ପୂର୍ବ ଦିନ ଗୋଟେ ଆସିନଥିଲା, ମାନେ ଦିନେ ଛାଡ଼ି ଦିନେ ମୁଁ ଭିଡ଼ିଓ ପକାଇଥିଲି, ମଝିରେ 2ଟା ଭିଡ଼ିଓ ଆସିନଥିଲା ହେଲା। ତ ମୁଁ ଆଶା କରୁଛି ଆପଣମାନେ କୋଶ୍ଚିନ୍ର ଆନ୍ସରଟା ପାଇଯାଇଥିବେ ହେଲା। ତ ମୁଁ ଯେମିତି ଆପଣମାନଙ୍କୁ କହିଛି ଡେଲି ଭାଇମାନେ ମୁଁ ଭିଡ଼ିଓ ପକାଇବି, ଆଉ ମଝିରେ ମଝିରେ ଯେହେତୁ କାମ ରହିଯାଉଛି, ତ ସେମିତିକା ହେଲେ ଗୋଟେ ଗୋଟେ ଦିନ ଭିଡ଼ିଓ ଆସିନପାରେ, ତ ସେଥିପାଇଁ କିଛି ମାଇଣ୍ଡ କରିବେନି, ଚେଷ୍ଟା କରିବି ଡେଲି ଭିଡ଼ିଓ ପକାଇବାକୁ। ଆଉ ଆଶୁତୋଷ ବାବା ବି ଶୋଇପଡ଼ିବାକୁ ପଳେଇଲେଣି ସେପଟକୁ ନନାଙ୍କ ପାଖକୁ। ତ ଚାଲନ୍ତୁ, ରାତି ବି ଯେହେତୁ ଲେଟ୍ ହେଲାଣି, ଆମେ ବି ଖାଇ ପିଇକି ଆସିଲେ ହେଲେ ଜଷ୍ଟ ଶୋଇବା। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଯେମିତି ଟିକେ କମେଣ୍ଟ କରି କହିବେ। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁକି ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।